ଆଜିକାଲି ସମସ୍ତେ ଡାଲଗୋନା କଫି ବନେଇକି ଷ୍ଟାଟସ୍ ଦେଉଛନ୍ତି। ଯଦି ତୁ ନ ବନେଇକି ଷ୍ଟାଟସ୍ ନ ଦେଲୁ, ତୋତେ କ'ଣ ଏ ସୋସାଇଟି ଆକ୍ସେପ୍ଟ କରିବ? ନା, କରିବନି। ଉଠ ପ୍ରୟାଗ, ଉଠ, ବନା ଡାଲଗୋନା କଫି। ଓକେ, ହ୍ୟାଲୋ ଗାଇଜ୍, ଏତେ ସାରା ରିକ୍ୱେଷ୍ଟ ଆସିଲା ପରେ ମୁଁ ଏବେ ବନାଉଛି ଡାଲଗୋନା, ଓକେ ଛାଡ଼, ଡାଲଗୋନା ଫେଣ୍ଟା କଫି। ତ କିନ୍ତୁ ୱେଟ୍, ଏଇଟା ଟିକେ ଡିଫରେଣ୍ଟ ହେବ, କଜ୍ ମୁଁ ୟୁଜ୍ କରୁଛି କୋରାପୁଟ ଫିଲ୍ଟର କଫି ଏଇଟାକୁ ବନେଇବା ପାଇଁ। ଦେଖିବା ଏଇଟାରେ ବନେଇ ହେଉଛି କି ନାହିଁ। ମୁଁ ରେଗୁଲାର କଫି ବିଲକୁଲ ବି ୟୁଜ୍ କରିବିନି, ଏବେ କୋରାପୁଟ ଫିଲ୍ଟର କଫି ୟୁଜ୍ ହେବ। ଆପଣଙ୍କ ପାସ୍ ଦେଖିବାର ଅଛି ଡାଲଗୋନା କଫି କେମିତି ବନୁଛି ଆଉ କେମିତି ଲାଗିବ। ମୋତେ ତ କାହିଁ ଲାଗୁନି ଏଇଟା କିଛି ଠିକ୍ ହେବ ବୋଲି। ତ let's start. ତ ଏବେ ଅନବକ୍ସିଂ ହେଉଛି କୋରାପୁଟ କଫିର ପ୍ୟାକେଟ୍ର, ଆଉ ମତଲବ ବହୁତ ହି ମସ୍ତ ଏରୋମା ଆସୁଛି ୟାର ପୁରା କଫିର, ଯେଉଁଟା ଷ୍ଟ୍ରଙ୍ଗ ଗୋଟେ ସ୍ମେଲ୍। ଆପଣମାନେ ତ ଏବେ ସ୍ମେଲ୍ କରିପାରିବେନି, ବଟ୍ ମୁଁ କହିଦେଉଛି ବହୁତ ହି ଷ୍ଟ୍ରଙ୍ଗ ସ୍ମେଲ୍ ଆସୁଛି। ଆପଣଙ୍କ ରେଗୁଲାର କଫି ଭଳିଆ ଏଇଟା ବିଲକୁଲ ବି ନାହିଁ। ତ ସି, ଏବେ ଆପଣ କଲର୍ ଦେଖନ୍ତୁ, ଆର ପୁରା ଚେଞ୍ଜ ହେଇଯାଇଛି। ଆଉ ଟିକେ ଆମେ ପାଣିକୁ ଇଭାପୋରେଟ୍ ହେବାକୁ ଦେବା, ଦେନ୍ ଆମେ ଷ୍ଟାର୍ଟ କରିବା ଆମର making process of dalgona coffee. ଆମର ଫିଲ୍ଟର କଫି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଛାଣିକି ଗୋଟେ ଗ୍ଲାସ୍ରେ ନେଇଯିବା, ଦେନ୍ ତାକୁ ଘାଣ୍ଟିବା ଷ୍ଟାର୍ଟ କରିବା। ତ ଆମେ ଚିନି ବି ପକାଇ ଦେଇଛୁ ଆଉ ଏଇଠି ଫିଲ୍ଟର କଫି ବି ତାର ପାଣି ବି ପକାଇ ଦେଇଛୁ। ତ ଏବେ ୟାକୁ ଫେଣ୍ଟିବା ଷ୍ଟାର୍ଟ କରିବା। ଆମେ ଦେଖିବା କେତେବେଳେ ଭିତରେ ଫେଣ୍ଟା ସରୁଛି, କେତେବେଳେ ଭିତରେ ରେଡ଼ି ହେଉଛି କି ନାହିଁ ଆମ ଡାଲଗୋନା କଫି। ମୁଁ ଏବେ ବୁଝିଯାଇଛି ଆର ଏମିତି କିଛି ହେଇପାରିବନି। ତ ମୁଁ ଏବେ ଚାଲିଲି ୟାକୁ ଗ୍ରାଇଣ୍ଡରରେ ଫେଣ୍ଟିବାକୁ, ଦେଖିବା କ'ଣ ହେଉଛି ଗ୍ରାଇଣ୍ଡରରେ ଫେଣ୍ଟିଲା ପରେ। ଗ୍ରାଇଣ୍ଡରରେ ବି ବୁଲେଇ ସାରିଲି ମୁଁ ଏବେ ତାକୁ। ଏବେ ଚାଲନ୍ତୁ ଦେଖିବା ତାର ହାଲ କ'ଣ ହେଇଛି। ନାଲି ଚା ଭଳିଆ ହିଁ ଦିଶୁଛି ଏବେ ଯାଏଁ, ଡାଲାଗୋନାର ନାମ ନିଶାନ ନାହିଁ। ଛାଡ଼ନ୍ତୁ, ମୁଁ ଆକୁ ଆଉ ବନେଇ ପାରିବିନି ଏତେ ଟାଇମ୍ ୱେଷ୍ଟ କରିକି। ମୁଁ ଆକୁ ନର୍ମାଲ୍ କଫି ହିଁ ବନେଇକି ପିଇବି। ଯାହାକୁ ଆସୁଛି ମୋତେ ବନେଇକି ପିଇବେ ପରେ। ଆସିଲେ ଡାଲାଗୋନା କଫି ବନେଇବାକୁ। ହଜାର ଘଣ୍ଟା ତାକୁ ବୁଲେଇ ବୁଲେଇ ବି ହେଉନି ସିଏ। ଆଉ ଗୋଟେ କଥା, ମେ ବି ନର୍ମାଲ୍ କଫିରେ ହେଇଯାଇପାରିବ, କୋରାପୁଟ ଫିଲ୍ଟର କଫିରେ ତୁମେ ଫିଲ୍ଟର କଫିରେ କେବେ ବି ଡାଲଗୋନା କଫି ବନେଇ ପାରିବନି, ଟ୍ରାଏ ବି କରନି ଆଉ ଘରେ। ଚାଲନ୍ତୁ ନର୍ମାଲ୍ କଫି ପିଇବା। ତ ଫିଲ୍ଟର କଫି ବନେଇବାକୁ ଆଗେ ଆମେ ଏବେ ଟିକେ ଆଡ଼୍ କରିବା କ୍ଷୀର। ଡନ୍। ଏବେ ଆମେ ଆଡ଼୍ କରିବା ସେଇ ଫିଲ୍ଟର କଫି, ଯେଉଁଟାକୁ କି ଆମେ ଡାଲାଗୋନା କଫି ବନେଇବାକୁ ଟ୍ରାଏ କରିଥିଲୁ। See, this filter coffee is looking more beautiful than that Dalgona coffee. See, taste ବି ଭଲ ହିଁ ଥିବ, I know. Bye. ନାଇଁ, ବାଏ ନାଇଁ, ଭିଡ଼ିଓ ଏବେ ଯାଏଁ ସରିନି, ରୁହନ୍ତୁ। ମୁଁ ଗୋଟେ ଗ୍ଲାସ୍ ଭିତରେ ପାଣି ରଖିଥିଲି ଆଉ ପାଣି ଏଥିରେ ପକାଉଥିଲି, ଥଣ୍ଡା ପାଣି। ପାଣି ଅଧା ବରଫ ହେଇଯାଇଥିଲା ଆଉ ଗ୍ଲାସ୍ରୁ ଖସିକି ସେଇ ବରଫଟା ଏବେ ମୋ କଫି ଭିତରେ ପଡ଼ିଗଲା। ମୋତେ ଏବେ ପୋଛିବାର ବି ଅଛି ଯାହା ତଳେ ପଡ଼ିଛି, ନହେଲେ ମାମା ଏବେ ପିଟିବେ ମୋତେ। ସତ୍ୟାନାଶ। But see, this is looking beautiful than that Dalgona coffee. ଏଇଠି ମୁଁ ଇନଭେଣ୍ଟ କରିଛି। ୟାର ନାଁ ଦେବା ଆମେ filter layers, filter coffee layers। ତିନିଟା ଲେୟର୍ ଦେଖାଉଛି ଏଇଠି। ମେକିଂ ଭିଡ଼ିଓ ଆପଣ ଦେଖିଦେଲେ, ଘରେ ଟ୍ରାଏ କରିକି ମୋତେ ଟ୍ୟାଗ୍ କରିକି ଫଟୋ ଜରୁର ଅପଲୋଡ଼ କରିବେ। ସି ଡାଲଗୋନା କଫି ତ ହେଲାନି, କିନ୍ତୁ ଗୋଟେ ନୂଆ ଜିନିଷ ଇନଭେଣ୍ଟ ହେଲା। ଏଇଟା ହିଁ ମୋର ସ୍ପେଶାଲିଟି। ଆପଣମାନେ ବି ଏଇଟାକୁ ବନାନ୍ତୁ, ଘରେ ପିଆନ୍ତୁ, କାହାକୁ ପିଇବାକୁ ଦେବେନି, ନିଜେ ହିଁ ପିଅନ୍ତୁ, ନହେଲେ ମାଡ଼ ଖାଇପାରିବେ। ଟେଷ୍ଟ ଏତେ ବି ଖରାପ ହେଇନି। ମୁଁ ଏବେ ଟେଷ୍ଟ କଲି, କୋଲ୍ଡ କଫି ଭଳିଆ ହିଁ ଲାଗୁଛି। ଟିକେ ଷ୍ଟ୍ରଙ୍ଗ ଟେଷ୍ଟ ଅଛି, କଜ୍ ଫିଲ୍ଟର କଫି ବହୁତ ସାରା ପକାଇଥିଲି ମୁଁ। ଆପଣ ଘରେ ଏଇଟା ଟ୍ରାଏ କରିପାରିବେ। ଓକେ, ଠିକ୍ ହିଁ ଅଛି ୟା ଟେଷ୍ଟ। ତ ଆଜି ପାଇଁ ବାସ୍ ସେତିକି ଥିଲା। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓରିଜିନାଲ୍ ଡାଲଗୋନା କଫି ମୁଁ ବାକି ନେକ୍ସଟ ଥରେ କେବେ ବନେଇଦେବି। ଚାଲନ୍ତୁ, ଯଦି ଫେସବୁକ୍ରେ ଦେଖୁଛନ୍ତି ଫଲୋ କରନ୍ତୁ, ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ।